ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ମନୁଷ୍ୟର କର୍ମକ୍ଳାନ୍ତ ଜୀବନ ମଧ୍ୟରେ କିଛି ସମୟ ପାଇଁ ନିଜକୁ ହଜାଇ ଦେବା, ନିଜର ମନର ପ୍ରଫୁଲ୍ଲତା ପାଇଁ, ନିଜ ପରିବାର ଭିତରେ, ସମାଜ ଭିତରେ, ନିଜ ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନମାନଙ୍କ ମଧ୍ୟରେ କିଛି ସମୟ ବିତେଇବା ପାଇଁ ଯେଉଁ ସବୁ ସାମାଜିକ ପର୍ବ ବା ସଂସ୍କାର ଭିତ୍ତିକ ବା ସ୍ୱାସ୍ଥ୍ୟ ଭିତ୍ତିକ ବା ଋତୁକାଳୀନ ବା କୃଷିଭିତ୍ତିକ ପର୍ବ ପାଳନ କରାଯାଏ, ସେଥିମଧ୍ୟରୁ ମକର ସଂକ୍ରାନ୍ତି ବା ପୋଙ୍ଗଲ ଏ ପର୍ବର କିଛି ସ୍ୱାତନ୍ତ୍ରତା ରହିଛି। ଏ ପର୍ବ ସମ୍ପୂର୍ଣ୍ଣ ଅଲଗା ଅଲଗା ପର୍ବ ଗୁଡ଼ିକ ମଧ୍ୟରୁ। ତ ଆସନ୍ତୁ, ଆଜି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା ମକର ସଂକ୍ରାନ୍ତି ବା ପୋଙ୍ଗଲ ପର୍ବର ମହତ୍ତ୍ୱ କ'ଣ ରହିଛି, କାହିଁକି ପାଳନ କରାଯାଏ, ଏ ପର୍ବ ଆମକୁ କ'ଣ ଶିକ୍ଷା ଦେଇଥାଏ, ଏଗୁଡ଼ିକ ଆମେ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତା ଉପକ୍ରମଟି ଦେଖିବା। ପବିତ୍ର ଆର୍ଯ୍ୟାବର୍ତ୍ତରେ ପ୍ରତି ମାସରେ କିଛି ନା କିଛି ପର୍ବପର୍ବାଣି ପାଳିତ ହୋଇ ହିଂସା ବିକ୍ଷିପ୍ତ ଜନମାନସକୁ ଦିବ୍ୟାନନ୍ଦ ପ୍ରେମାନନ୍ଦରେ ରଞ୍ଜାଇ ଦିଏ, ହଜାଇ ଦିଏ, ମଜାଇ ଦିଏ। କର୍ମକ୍ଳାନ୍ତ ମନୁଷ୍ୟ ଜୀବନ ଯନ୍ତ୍ରଣାରେ, ଅନ୍ନ ଚିନ୍ତାରେ, ଶାରୀରିକ କଷ୍ଟରେ, ମାନସିକ ଦୁଶ୍ଚିନ୍ତାରେ, ଆର୍ଥିକ ଅନଟନରେ ଗତି କରିଥାଏ। ସେଥିପାଇଁ କୁହାଯାଏ, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ସଂସ୍କୃତ ଆପ୍ତବାକ୍ୟ କହେ, ଚିତା ଚିନ୍ତା ଦ୍ୱୟର୍ମଧ୍ୟେ ଚିନ୍ତା ଏବ ଗରୀୟସୀ। ମଣିଷକୁ ଚିନ୍ତାମୁକ୍ତ କରିବା, ନିରୋଗ କରିବା ଓ ଦିବ୍ୟାନନ୍ଦରେ ଡୁବନ ଦେଇ ଭାଇଚାରା ପ୍ରତିଷ୍ଠା ଲାଗି ପର୍ବପର୍ବାଣୀ ସୃଷ୍ଟି। ସେହି ସବୁ ପର୍ବ ମଧ୍ୟରେ ରହିଛି କୃଷିଭିତ୍ତିକ, ପ୍ରକୃତି ପୂଜା, ଋତୁକାଳୀନ, ଜାତୀୟ ସ୍ମୃତି, ସ୍ୱାସ୍ଥ୍ୟଭିତ୍ତିକ, ଶିକାର ଭିତ୍ତିକ, ସଂସ୍କାର ଭିତ୍ତିକ, ସ୍ନେହ ସଦିଚ୍ଛା ଭିତ୍ତିକ। ପୋଙ୍ଗଲରେ କୃଷି ଓ ଗୋ ସମ୍ପଦର ପୂଜା ଅର୍ଚ୍ଚନା କରାଯାଏ। ଏହି ପର୍ବର ମହତ୍ତ୍ୱ କ'ଣ ରହିଛି, ଆଲୋଚନା କରିବା। ହିନ୍ଦୁମାନେ ପୋଙ୍ଗଲ ପର୍ବକୁ 3 ଦିନ ପାଳନ କରିଥାନ୍ତି। ଏହି ପର୍ବ ଭାରତରେ ବିଶେଷତଃ ତାମିଲନାଡ଼ୁରେ ପାଳନ କରାଯାଏ। ପୋଙ୍ଗଲ ପର୍ବ ପ୍ରତିବର୍ଷ ପ୍ରାୟ ଜାନୁଆରୀ 13 ବା 14 ତାରିଖରେ ପଡ଼ିଥାଏ। ଏହି ପର୍ବ କ୍ଷେତରୁ ଆମଦାନୀ ହେଉଥିବା ଫସଲ ସହିତ ସଂଯୁକ୍ତ। ଏହି ଦିନ ସୂର୍ଯ୍ୟଙ୍କ ପୂଜା କରାଯାଇଥାଏ। ପର୍ବର ପୂର୍ବଦିନ ଭୋଗୀ ପୋଙ୍ଗଲ ହୋଇଥାଏ। ଏହି ଦିନ ପାରିବାରିକ ଉତ୍ସବ ପାଳନ କରାଯାଏ। ଦ୍ୱିତୀୟ ଦିନ ଭଗବାନ ସୂର୍ଯ୍ୟଙ୍କର ପୂଜା ଲାଗି ସୂର୍ଯ୍ୟ ପୋଙ୍ଗଲ ପାଳନ କରାଯାଏ। ପାଳନ ବିଧି କେଉଁଭଳି ରହିଛି ଏହି ପର୍ବର, ଆଲୋଚନା କରିବା। ଦୁଧରେ ଘିଅ, ଗୁଡ଼ ଓ ଚାଉଳ ପକାଇ ପୋଙ୍ଗଲ ତିଆରି କରାଯାଏ। ଏହାକୁ ହିଁ ପୋଙ୍ଗଲ କୁହାଯାଏ। ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ଚଢ଼ାଯାଏ। ତୃତୀୟ ଦିନ ପଶୁମାନଙ୍କୁ ସଜାଇ ଦିଆଯାଏ, ସେମାନଙ୍କୁ ପୂଜା କରାଯାଏ। ଫସଲ ଅମଳ ହୋଇସାରିଲେ ଦକ୍ଷିଣ ଭାରତରେ ଉତ୍ତର ପୂର୍ବ ମୌସୁମୀ ବାୟୁ ପ୍ରବାହ ବନ୍ଦ ହେଲା ବେଳକୁ ପୋଙ୍ଗଲ ପର୍ବ ପଡ଼ିଥାଏ। ପୋଙ୍ଗଲ ପର୍ବର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଂଶ ହେଉଛି ନୂଆ କରି ଜମିରୁ ଆସିଥିବା ଚାଉଳକୁ ନୂଆ ରାନ୍ଧି ଖାଇବା। ଏହାର ଉତ୍ପତ୍ତି କେଉଁଭଳି ହୋଇଥିଲା, ଆଲୋଚନା କରିବା। ପୋଙ୍ଗଲର ଅର୍ଥ ହେଉଛି ଉତୁରିବା ବା ଉପରକୁ ଆସିବା। ସମ୍ଭବତଃ ଚାଉଳକୁ ଦୁଧରେ ଫୁଟାଇଲେ ଉତୁରି କରି ଉପରକୁ ଚାଲି ଆସୁଥିବାରୁ ପର୍ବଟିର ନାମକରଣ ପୋଙ୍ଗଲ ହୋଇଛି। ପୋଙ୍ଗଲ ଉତ୍ସବରେ ସମସ୍ତ ଘରକୁ ଭଲ ରୂପେ ପରିଷ୍କାର ପରିଚ୍ଛନ୍ନ କରାଯାଏ। ସ୍ତ୍ରୀ ଲୋକମାନେ ବିଭିନ୍ନ ପ୍ରକାରର ରଙ୍ଗରେ ସୁନ୍ଦର ସୁନ୍ଦର ରଙ୍ଗୋଲି ବା ଚିତା ପକାଇଥାନ୍ତି। ତା ଉପରେ ଗୋଟିଏ ହଳଦିଆ ରଙ୍ଗର ଫୁଲ ସହିତ ଗୋବର ଦୀପ କରି ରଖନ୍ତି। ଏହା ଆମକୁ କ'ଣ ଶିକ୍ଷା ଦେଇଥାଏ, ଆଲୋଚନା କରିବା। ପୋଙ୍ଗଲ ପାଳନରୁ ଅନେକ ଶିକ୍ଷା ମିଳେ। ଗୋବରରେ ହେଉଥିବା ସାଜସଜ୍ଜା ଗୋଧନର ଗୁରୁତ୍ୱ ପ୍ରତିପାଦନ କରି। ଭଗବାନ ଶ୍ରୀକୃଷ୍ଣ ଗାଈମାନଙ୍କର ପାଳନ ପୋଷଣ କରୁଥିଲେ। ଏହା ପ୍ରତ୍ୟେକ ଜୀବାତ୍ମା ପ୍ରତି ଦୃଷ୍ଟି ଆକର୍ଷଣ କରୁଅଛି। ଏଥିରୁ ସ୍ପଷ୍ଟ ବୋଧ ହେଉଛି ଯେ ଈଶ୍ୱର ସବୁ ଜୀବମାନଙ୍କୁ ପାଳନ ପୋଷଣ କରୁଛନ୍ତି। ପୋଙ୍ଗଲ ଅର୍ଥ ସୁମିଷ୍ଟ ଚାଉଳର ସାତ୍ତ୍ୱିକ ଭୋଜନ। ଏହା ଉଚ୍ଚ ବିଚାର, ନମ୍ରତା, ନୈତିକତା, ମୃଦୁତା ଆଦି ଗୁଣ ବୃଦ୍ଧି କରିଥାଏ। ସୂର୍ଯ୍ୟ ଏହି ଦିନ ଉତ୍ତରାୟଣ ହୋଇଥାନ୍ତି, ଯାହାକି ଉର୍ଦ୍ଧ୍ୱ ଗତିର ପରିଚାୟକ ଅଟେ। ସୂର୍ଯ୍ୟ ଯେପରି ଉଚ୍ଚ ମାର୍ଗ ଆଡ଼କୁ ଗତି କରନ୍ତି, ସେହିପରି ଆମେ ମଧ୍ୟ ମାନବ ସ୍ତରରୁ ଉନ୍ନୀତ ହୋଇ ମାଧବଙ୍କ ଆଡ଼କୁ ଯିବା ଦରକାର। ଶେଷ କଥାଟି ଆଲୋଚନା କରିବା। ପ୍ରତ୍ୟେକ ମନୁଷ୍ୟ ଦ୍ୱାରା କରାଯାଉଥିବା ପଞ୍ଚ ମହାଯଜ୍ଞ ମଧ୍ୟରୁ ଭୂତଯଜ୍ଞ ଅର୍ଥାତ୍ ପଶୁ ପୂଜା ଏକାନ୍ତ ଆବଶ୍ୟକ। ଏହାଦ୍ୱାରା ପଶୁପକ୍ଷୀଙ୍କ ପ୍ରତି ଆମର ପ୍ରେମ ଭାବ ବୃଦ୍ଧି ପାଇଥାଏ। ଭଲ ଫସଲ ଆଦାୟ ହେବାରୁ ସୂର୍ଯ୍ୟଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବା ନିମନ୍ତେ ସୂର୍ଯ୍ୟ ପୂଜା କରାଯାଏ। ଏ ଥିଲା ଆମର ପୋଙ୍ଗଲ ଉପରେ ଗୋଟିଏ ସୁନ୍ଦର ପ୍ରବନ୍ଧ। ଏ ପୋଙ୍ଗଲ ପର୍ବର ମହତ୍ତ୍ୱ କ'ଣ ରହିଛି, ଏହାର ଉତ୍ପତ୍ତି କିଭଳି ହୋଇଥିଲା, ପାଳନ ବିଧି କିପରି ହେଇଥାଏ, ଏହା ଆମକୁ କ'ଣ ଶିକ୍ଷା ଦେଇଥାଏ, ଏସବୁ ଆମେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କଲେ। ଆପଣମାନଙ୍କୁ ଯଦି ଏ ପୋଙ୍ଗଲର ପ୍ରବନ୍ଧଟି ବା ମକର ସଂକ୍ରାନ୍ତିର ପ୍ରବନ୍ଧଟି କିଛି ପରିମାଣରେ ସୂଚନା ଯୋଗାଇ ପାରିଥିବ, ଆପଣମାନଙ୍କ ମନକୁ ଛୁଇଁଥିବ, ଆପଣମାନଙ୍କ ହୃଦୟରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ ରହିଛି। ଧନ୍ୟବାଦ।